ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ଭୁବନେଶ୍ୱରରୁ ସେକ୍ସ ର୍ୟାକେଟ ଠାବ କରାଯାଇଛି। ଲକ୍ଷ୍ମୀ ସାଗର ବୁଧେଶ୍ୱରୀ ଅଞ୍ଚଳର ଗେଷ୍ଟ ହାଉସ୍ରୁ ଏହି ର୍ୟାକେଟ ଠାବ କରାଯାଇଛି। ଗେଷ୍ଟ ହାଉସ୍ରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ର୍ୟାକେଟ, ଯାହାକି ଖବର ପାଇ ଲକ୍ଷ୍ମୀ ସାଗର ଥାନା ପୋଲିସର ଚଢ଼ାଉ ପରେ ବିପୁଳ ପରିମାଣରେ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଏହାସହ ଜଣେ ଯୁବତୀ ଏବଂ 3 ଜଣ ଗ୍ରାହକକୁ ମଧ୍ୟ ଅଟକ ରଖାଯାଇଛି। ଏହାପରେ ପୋଲିସର ଛାନଭିନ ଏପର୍ଯ୍ୟନ୍ତ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ସେକ୍ସ ର୍ୟାକେଟ ଠାବ। ଲକ୍ଷ୍ମୀସାଗର ବୁଧେଶ୍ୱରୀ ଅଞ୍ଚଳର ଗେଷ୍ଟ ହାଉସ୍ରୁ ଏହି ର୍ୟାକେଟ ଠାବ କରାଯାଇଛି। ଗେଷ୍ଟ ହାଉସ୍ରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ର୍ୟାକେଟ। ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ପରେ ବିପୁଳ ପରିମାଣରେ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଏହାସହ ଜଣେ ଯୁବତୀ ଏବଂ 3 ଜଣ ଗ୍ରାହକଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ଭୁବନେଶ୍ୱରରୁ ସେକ୍ସ ର୍ୟାକେଟ ଠାବ କରାଯାଇଛି। ଲକ୍ଷ୍ମୀ ସାଗର ବୁଧେଶ୍ୱରୀ ଅଞ୍ଚଳର ଗେଷ୍ଟ ହାଉସ୍ରୁ ଏହି ର୍ୟାକେଟ ଠାବ କରାଯାଇଛି। ଗେଷ୍ଟ ହାଉସ୍ରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ର୍ୟାକେଟ, ଯାହାକି ଖବର ପାଇ ଲକ୍ଷ୍ମୀ ସାଗର ଥାନା ପୋଲିସର ଚଢ଼ାଉ ପରେ ବିପୁଳ ପରିମାଣରେ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଏହାସହ ଜଣେ ଯୁବତୀ ଏବଂ 3 ଜଣ ଗ୍ରାହକକୁ ମଧ୍ୟ ଅଟକ ରଖାଯାଇଛି। ଏହାପରେ ପୋଲିସର ଛାନଭିନ ଏପର୍ଯ୍ୟନ୍ତ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ସେକ୍ସ ର୍ୟାକେଟ ଠାବ। ଲକ୍ଷ୍ମୀସାଗର ବୁଧେଶ୍ୱରୀ ଅଞ୍ଚଳର ଗେଷ୍ଟ ହାଉସ୍ରୁ ଏହି ର୍ୟାକେଟ ଠାବ କରାଯାଇଛି। ଗେଷ୍ଟ ହାଉସ୍ରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ର୍ୟାକେଟ। ଲକ୍ଷ୍ମୀସାଗର ଥାନା ପୋଲିସର ଚଢ଼ାଉ ପରେ ବିପୁଳ ପରିମାଣରେ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଏହାସହ ଜଣେ ଯୁବତୀ ଏବଂ 3 ଜଣ ଗ୍ରାହକଙ୍କୁ ଅଟକ ରଖାଯାଇଛି। ଏହାପରେ ପୋଲିସର ଛାନଭିନ ଏପର୍ଯ୍ୟନ୍ତ ଜାରି ରହିଛି।